ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମିଳିବ ଦୁଇଟି ବଡ଼ ଯୋଜନା, ଯାହାଦ୍ୱାରା ଆପଣ ସବୁକିଛି ବେନିଫିଟ୍ ପାଇପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବପ୍ରଥମେ। ଦେଖନ୍ତୁ, ଆପଣ ଜାଣିପାରିଥିବେ ସରକାର ସମସ୍ତଙ୍କ ପାଇଁ ନୂଆ ନୂଆ ସ୍କିମ୍ ଯେଉଁ ଚାଲୁ କରୁଛନ୍ତି। ଆମ ଚ୍ୟାନେଲରେ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ସବୁ ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରେଇବା ପାଇଁ। ସେଥିପାଇଁ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିନେବା। ସରକାର ଚାହୁଁଛନ୍ତି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ ହେଇଗଲେ ସେମାନଙ୍କର ପୁଅ ବା ନାତି ଯେଉଁ ସିଧାସଳଖ ସେମାନଙ୍କୁ ପଚାରୁନାହାନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କୁ କିଛି ଇନକମ୍ କରିବା ପାଇଁ ସରକାର ଯେଉଁ ବହୁତ ବଡ଼ ଯୋଜନା ଚାଲୁ କରିଥିଲେ, ତାହା ବହୁତ ବଡ଼ ସଫଳତା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ଆପଣଙ୍କୁ ସରକାର କୋଉ କୋଉ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି, ଆପଣଙ୍କୁ ସିଧାସଳଖ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କୁ, ଗରିବ ଭାଇମାନଙ୍କୁ ସମସ୍ତଙ୍କୁ ସରକାର ସବୁ ଯୋଜନା ମିଳିବ, ଯାହାଦ୍ୱାରା ଆମେ ଜାଣିପାରିବେ। 1 ନମ୍ବରରେ ଆସୁଛି ଅଟଳ ପେନସନ ଯୋଜନା। ଆପଣ ଜାଣିଥିବେ ଅଟଳ ପେନସନ ଯୋଜନା ବିଷୟରେ। ଯଦି ଆପଣ ଅଟଳ ପେନସନ ଯୋଜନାରେ ମାସକୁ 55 ଟଙ୍କାଠୁ ଧରିକିରି 210 ଟଙ୍କା ମଧ୍ୟରେ କିଛି ଆପଣ ଯଦି ଏମାଉଣ୍ଟ ମନ୍ଥଲି ବାନ୍ଧୁଛନ୍ତି, ତାହେଲେ ଆପଣଙ୍କୁ 60 ବର୍ଷ ହେଲା ପରେ ସିଧାସଳଖ ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟକୁ 5ରୁ 3 ହଜାର ଟଙ୍କା ଆସିପାରିବ, ଯାହାଦ୍ୱାରା ଆପଣ ସିଧାସଳଖ ବହୁତ ଖୁସିରେ ରହିପାରିବେ। ଆପଣ ଜାଣିଥିବେ ଆଜିକାଲି ଯେଉଁ ଜେନେରେସନ ହେଲାଣି, ଯାହାଦ୍ୱାରା ନିଜର ପୁଅମାନେ ପଚାରୁନାହାନ୍ତି, ଯାହାଦ୍ୱାରା ବୟସ୍କ ହେଇଗଲେ ଅଲୋଡ଼ା ପାଲଟି ରହିଯାଉଛନ୍ତି ସମସ୍ତେ ବା ଅନାଥ ଆଶ୍ରମ ବୃଦ୍ଧାସ୍ଥଳୀକି ପଳାଉଛନ୍ତି, ଯାହାଦ୍ୱାରା ସେମାନେ ଏଇ ଯୋଉ ବର୍ତ୍ତମାନ ଆପଣ ଜାଣିଥିବେ ଆଜିକାଲି ଯୋଉ ମଦ କି ଦାରୁ ବା ଡ୍ରିଙ୍କସ୍ କରିକିରି ସିଧାସଳଖ ଆପଣ ଜାଣିଥିବେ ଦିନକୁ 200 100 ଟଙ୍କା ଖର୍ଚ୍ଚ କରିଦଉଛନ୍ତି। ମାତ୍ର ଆପଣ ଯଦି 55ରୁ 210 ଭିତରେ କୌଣସି ବି ଏମାଉଣ୍ଟ ବାନ୍ଧି ପାରନ୍ତି, 55 ହଉ କି 84 ହଉ, 210 ଟଙ୍କା, ତାହେଲେ ଆପଣଙ୍କୁ 60 ବର୍ଷ ହେଲା ପରେ ପ୍ରତ୍ୟେକ ମାସରେ ସିଧାସଳଖ 5ରୁ 3 ହଜାର ମିଳିପାରିବ। ଯଦି ଆପଣଙ୍କର ବି ଏକ୍ସପାୟାର ହେଇଗଲା, ତାହେଲେ ଯେଉଁମାନେ ନୋମିନି ଥିବେ ଆପଣଙ୍କର, ସେମାନଙ୍କୁ ସିଧାସଳଖ ମିଳିପାରିବ, ଯାହା ବହୁତ ବଡ଼ ଖୁସି ଖବର। ଆପଣ ଖୁସିରେ ରହିପାରିବେ, ନହେଲେ ଆପଣଙ୍କ ପରିବାର ମଧ୍ୟ ଖୁସିରେ ରହିପାରିବେ। କାରଣ ଆପଣ କାଲି ଜାଣିଥିବେ ଆଜିକାଲି କୌଣସି ଜିନିଷ କରିବାକୁ ହେଲେ ଅର୍ଥର ଅଭାବ ହେଲେ ଆପଣ କିଛି କରିପାରୁନାହାନ୍ତି। ସେଥିପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ ସିଧାସଳଖ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଅଟଳ ପେନସନ ଯୋଜନାରେ ଆପଣ ଡକୁମେଣ୍ଟ ଯୋଉ ଦେବେ, ଆଧାର କାର୍ଡ ଦେବେ, ଆପଣ ସେଭିଂ ଆକାଉଣ୍ଟ ନମ୍ବର ଦେବେ, ଯାହା ମାସକୁ ମାସ ଆପଣ 55 ଟଙ୍କା ମଧ୍ୟ କଟିଯିବ, ଯାହାଦ୍ୱାରା ଆପଣ ବହୁତ ବଡ଼ ଖୁସି ଖବର। ଆପଣ ଏକ୍ସପାୟାର ହେଇଗଲେ ମଧ୍ୟ ଆପଣଙ୍କର କିଏ ଯେଉଁମାନେ ଅଟଳ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ଦିଏ, ତାଙ୍କର ଯିଏ ନୋମିନି ଥିବେ ତାଙ୍କ ୱାଇଫକୁ ମଧ୍ୟ 3000 ଟଙ୍କା ମିଳିପାରିବ। ବହୁତ ବଡ଼ ଖୁସି ଖବର। 2 ନମ୍ବରରେ ଆସୁଛି ମୁଦ୍ରା ଯୋଜନା। ଆପଣ ଜାଣିଥିବେ ମୁଦ୍ରା ଯୋଜନା ବିଷୟରେ। ମୁଦ୍ରା ଯୋଜନାରେ କୌଣସି ବର୍ତ୍ତମାନ ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ ଆପଣ ବେରୋଜଗାର ଅଛ କି ରୋଜଗାର ଅଛ କି, ସିଧାସଳଖ କହିବାକୁ ଗଲେ ଆପଣ ପାଠ ପଢିକି ଷ୍ଟଡି କମ୍ପ୍ଲିଟ୍ କଲା ପରେ ମଧ୍ୟ ଆପଣଙ୍କୁ ବ୍ୟାଙ୍କରୁ ଲୋନ ମିଳିପାରୁନି କି ଆପଣ ପଇସା ଅଭାବ ଯୋଗୁଁ କିଛି କରିପାରୁନାହାନ୍ତି, ଯାହାଦ୍ୱାରା ଆପଣ ମୁଦ୍ରା ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ ଆଣିପାରିବେ। ଲୋନ ଆଣିକିରି କିଛି ବିଜନେସ୍ ବେପାର କରିପାରିବେ, ଯାହାଦ୍ୱାରା ଯଦି ବିଜନେସ୍ ବେପାରରେ ଆପଣଙ୍କର ସକ୍ସେସ୍ ମଧ୍ୟ ହୋଇପାରିବ। କିନ୍ତୁ ଏ ଯୋଉ ଷ୍ଟେପିବିଲିଟି ଅଛି, ଲୋନ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଯଦି 50,000 ଲୋନ ଆଣିକିରି ଆପଣ ସୁଝିଦେବେ, ତାହେଲେ ଆପଣଙ୍କୁ ନେକ୍ସଟ ମନ୍ଥରେ ଲକ୍ଷେ ଟଙ୍କା ମିଳିପାରିବ। ସେକେଣ୍ଡ ଥର ଆପଣଙ୍କୁ ଲକ୍ଷେ ଟଙ୍କା ମିଳିଲେ ଥାର୍ଡ ଥର 2 ଲକ୍ଷ ପର୍ଯ୍ୟନ୍ତ ମିଳିପାରିବ। ଆପଣ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ସିଧାସଳଖ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସହିତ ସିଧାସଳଖ କଥା ହୁଅନ୍ତୁ। ଆମକୁ ମୁଦ୍ରା ଯୋଜନାରେ ଆମ ଅର୍ଥରାଶି ଦରକାର, ଆମେ ବେରୋଜଗାର ଅଛୁ। ସେମାନଙ୍କୁ ସିଧାସଳଖ ଆପଣଙ୍କ ଡକୁମେଣ୍ଟ ଦେବେ, ଆଧାର କାର୍ଡ ଦେବେ, ଯୋଉ ବିଜନେସ୍ ବେପାର କରିବାକୁ ଚାହୁଁଛନ୍ତି ତାର କାଗଜପତ୍ର କିଛି ଦେବେ, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ସେ ବ୍ୟାଙ୍କରେ ଲୋନ୍ ସାଙ୍କସନ କରାଇଦେବେ। ହଁ, ଏତିକି ମନେ ରଖିବେ, ଆପଣ ଯୋଉ ଲୋନ୍ ଆଣିବେ ତାହା କୌଣସି ବିଜନେସ୍ ବେପାର କରିବେ, ତାହା କୌଣସି ନାହିଁ କି ଆପଣ ଫାଲତୁରେ ଖର୍ଚ୍ଚ କରିଦେଇକିରି ଆପଣ ଲୋନ୍ ସୁଝି ପାରିବେନି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ ହେଇପାରିବ। ସେଥିପାଇଁ 50,000 ଲୋନ୍ ଆଣିଲେ ଆପଣ ସିଧାସଳଖ କିଛି ବିଜନେସ୍ ବେପାର କରନ୍ତୁ। ସରକାର 2015ରୁ ଷ୍ଟାର୍ଟ କଲେଣି, ବର୍ତ୍ତମାନ ସୁଦ୍ଧା 13 କରୋଡ଼ ଲୋକଙ୍କୁ ଯୋଉ ମୁଦ୍ରା ଲୋନରେ ବହୁତ ଟଙ୍କା ବା ଅର୍ଥରାଶି ମିଳି ସାରିଲାଣି। କିଏ 50,000, କିଏ ଲକ୍ଷେ, 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳୁଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ମାତ୍ର 0.10% ଋଣ ସୁଧ ହାରରେ ମିଳୁଛି। କାରଣ ଆପଣ ଜାଣିଥିବେ ବାହାରୁ ଯଦି ଆପଣ ଋଣ ଆଣି 5ରୁ 10 ଟଙ୍କା ମଧ୍ୟରେ ନେଇଯାଉଛନ୍ତି, ଯାହାଦ୍ୱାରା ବହୁତ ବଡ଼ ଦୁଃଖ ଖବର। ସେଥିପାଇଁ ସେଇ ଖୁସି ଖବର ବର୍ତ୍ତମାନ ଜାଣିଥିବେ, ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ 60 ବର୍ଷ ହେଲା ପରେ 3ରୁ 5,000 ଟଙ୍କା ମିଳିପାରିବ। ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣ ବିଜନେସ୍ ବେପାର ପାଇଁ ମଧ୍ୟ ଲୋନ୍ ନେଇପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନ୍ ଟଚ୍ କରି ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। କାରଣ ଆଜିକାଲି ପିଲାମାନେ ପାଠ ପଢ଼ିକିରି କିଛି କରିପାରୁନାହାନ୍ତି, ଯାହା ମୁଦ୍ରା ଯୋଜନାରେ ଲୋନ୍ ଆଣିକିରି ନିଜର କିଛି ବିଜନେସ୍ ବେପାର କରିକିରି ସକ୍ସେସ୍ ହେଇପାରିବେ, ଦେଶର ଜିଡିପିରେ ମଧ୍ୟ ଗ୍ରୋଥ ହେଇପାରିବେ, ଆପଣଙ୍କର ଲେବଲ ମଧ୍ୟ କିଛି ପାଇପାରିବେ, ଆପଣ ନିଜକୁ ମଧ୍ୟ ବହୁତ ଖୁସି ମନେ କରିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।